ଧାନ ବୋଝେଇ ଗାଡ଼ିକୁ 58,000 ଟଙ୍କା ଫାଇନ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ନିଶ୍ଚିନ୍ତପୁର ସେବା ସମବାୟ ସମିତି ପକ୍ଷରୁ ଏକ ଧାନ ବୋଝେଇ ଗାଡ଼ିକୁ 58,040 ଟଙ୍କା ଫାଇନ୍ ହୋଇଛି। ଚାଳକଙ୍କ ଲାଇସେନ୍ସ ନଥିବା, ଓଭରଲୋଡିଂ କରିବା, ପଲ୍ୟୁସନ ସାର୍ଟିଫିକେଟ୍ ନଥିବା ଏବଂ ବିନା ପରମିଟ୍ରେ ଗାଡ଼ି ଚାଲୁଥିବାରୁ ଏହି କଟକଣା ବା ଏହି ଚାଲାଣ କାଟିଛନ୍ତି ଡ୍ରାଇଭର। ଫାଇନ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ତିହିଡ଼ି ଗାଁ ଦେଇ ଗାଡ଼ିଟି ଫେରୁଥିବା ବେଳେ ଓଭରଲୋଡିଂ ପାଇଁ ବିରୋଧ ହୋଇ ଆସୁଥିଲା। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି ତାହା ହେଉଛି ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ନିଶ୍ଚିନ୍ତପୁର ସେବା ସମବାୟ ସମିତି ପକ୍ଷରୁ ଏକ ଧାନ ବୋଝେଇ ଗାଡ଼ିକୁ ଫାଇନ୍ କରାଯାଇଛି ବା ଫାଇନ୍ ଆଦାୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ? ଅଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା, ଫାଇନ୍ ଆଦାୟ କରିଛି ଭଦ୍ରକ ପରିବହନ ବିଭାଗ। ଓଭରଲୋଡିଂ, ପ୍ରଦୂଷଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ ଏହି ଫାଇନ୍ ଆଦାୟ କରାଯାଇଛି। ଭଦ୍ରକ ପରିବହନ ବିଭାଗ ଏହି ଫାଇନ୍ ଆଦାୟ କରିଛି। ପୁଣି ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଧାନ ବୋଝେଇ ଓଭରଲୋଡ ଗାଡିଟାକୁ 58,000 ଟଙ୍କାର ଫାଇନ କରାଯାଇଛି। ଏହି ଧାନ ଗାଡିଟି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସୟା ପଞ୍ଚାୟତର ନିଶ୍ଚିନ୍ତପୁର ସେବା ସମବାୟ ସମିତି ପକ୍ଷରୁ ଗାଡିକୁ ଲୋଡ କରାଯାଇଥିଲା ଏବଂ ଏଇ ଗାଡିଟି ଯାଉଥିଲା ଯୋଉ ମିଲରଙ୍କୁ ଆସାଇନ କରାଯାଇଥିଲା, ଯୋଉଟା କି ସମ୍ବଲପୁରର ଭେଙ୍କଟେଶ୍ୱର ରାଇସ୍ ମିଲ୍। ଆଉ ଏଇ ଗାଡିଟି ମହାରାଷ୍ଟ୍ରର ଗାଡି ଏବଂ ସେଥିରେ ଓଭରଲୋଡିଂ ଗାଡି ରହିଥିଲା। ପ୍ରଥମେ ତ ବିବାଦ ଆରମ୍ଭ ହୋଇଯାଇଥିଲା। ଗାଡି ଯେତେବେଳେ ଧାନ ନେଇ ଆସୁଥିଲା, ସେତେବେଳେ କିଛି ସ୍ଥାନୀୟ ଲୋକେ ସେ ଗାଡିକୁ ଅଟକେଇ ଚାନ୍ଦା ମାଗିଥିଲେ। ତ ଏହାକୁ ନେଇ ସମବାୟ ସମିତି ମଧ୍ୟରୁ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତ ଏଇ ଚାନ୍ଦା ମାଗିବା ଅଭିଯୋଗରେ ଯେତେବେଳେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ତାପରେ ପରେ ଯେତେବେଳେ ଏମଭିଆଇ ଚେକିଂ କରିଥିଲେ, ଯେତେବେଳେ ଗାଡିରେ ଯେତେବେଳେ ଅଭିଯୋଗ କଲେ ଯେ ଗାଡି ଚାଳକ ଯେ ଆମକୁ ଚାନ୍ଦା ମଗାଯାଉଛି, ସେତେବେଳେ ମଧ୍ୟ ଅପରୂପ ଭାବରେ ଆଉ ଗୋଟେ ଅଭିଯୋଗ ହେଇଥିଲା ଯେ ଏ ଗାଡିରେ ଓଭରଲୋଡିଂ ହେଇଛି। ତ ତାହାକୁ ଯେତେବେଳେ ଯୋଉ ମୋବାଇଲ ଟିମ୍ ଯୋଉ ଆରଟିଓର ସେମାନେ ଯେତେବେଳେ ଚେକିଂ କରିଥିଲେ, ଦେଖିଥିଲେ ଯେ ଗାଡିର କୌଣସି କାଗଜପତ୍ର ସେ ପାଇନଥିଲେ, ଯେମିତିକି ଚାଳକଙ୍କର ଲାଇସେନ୍ସ ନଥିଲା, ଯୋଉ ପଲ୍ୟୁସନ ସାର୍ଟିଫିକେଟ ନଥିଲା, ଏମିତି ପରମିଟ ନଥିଲା, ଆଉ ଯୋଉ ଧାନ ଓଭରଲୋଡିଂ ହିସାବରେ ରହିଥିଲା। ତ ତାହାକୁ ନେଇକି ଯୋଉ ଫାଇନ କରିଥିଲେ ସମୁଦାୟ 58,500 ଟଙ୍କାରେ ରହିଥିଲା ନା 58,000 ଟଙ୍କାରେ ରହିଥିଲା। ଏବଂ ତାକୁ ବର୍ତ୍ତମାନ ସେ ଗାଡି ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରୁ ଧାନ ନେଇଛି କି ନାହିଁ, ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଗୋଟେ କଥା କହିପାରିବା ଯେ ଚାନ୍ଦା ମାଗିବା ଘଟଣାକୁ ନେଇ ଆଜି 58,000 ଟଙ୍କା ଆଦାୟ କରିଛି ଆରଟିଓ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।